ଫ୍ରେଣ୍ଡସ୍, 26 ଜାନୁଆରୀ ହେଉ ବା ଯେଉଁଟାକୁ ଆମେ କହୁଛନ୍ତି ଜାନୁଆରୀ 26 ହେଉ କିମ୍ବା 15 ଅଗଷ୍ଟ ହେଉ, ଯେଉଁଟାକୁ ଆମେ ଅଗଷ୍ଟ 15 କହୁଛନ୍ତି, ସେଥିରେ ଆପଣମାନେ ଦେଖିଥିବେ ଗୋଟେ ପତାକା ବନ୍ଧାଯାଏ କିମ୍ବା ଆପଣମାନେ ଦେଖିଥିବେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟର ବିଲ୍ଡିଂ ଅଛି, ସେଠି ମଧ୍ୟ ଗୋଟେ ପତାକା ବନ୍ଧାଯାଏ। ସେଇ ପତାକା କ'ଣ ପାଇଁ ବନ୍ଧାଯାଏ, ସେ ପତାକାର ନାଁ କ'ଣ, ଆମେ ସମସ୍ତେ ଜାଣିଛନ୍ତି। ସେ ପତାକାର ନାଁ ହେଉଛି ତିରଙ୍ଗା ପତାକା ବା ଆମେ ତାକୁ ଇଂଲିଶରେ କୁହନ୍ତି ଟ୍ରାଇ କଲର୍। ଟ୍ରାଇ କଲର୍ ମାନେ କ'ଣ? ସେ ଯେହେତୁ ତିନିଟା ରଙ୍ଗ ଅଛି, ସେଥିପାଇଁ ଆମେ କୁହନ୍ତି ତାକୁ ଟ୍ରାଇ କଲର୍। ଫ୍ରେଣ୍ଡସ୍, ଆକ୍ଚୁଆଲି ସେଥିରେ ତିନିଟା ରଙ୍ଗ ନାହିଁ, ସେଥିରେ ଚାରିଟା ରଙ୍ଗ ଅଛି। ଆଜି ଆମେ ଭିଡ଼ିଓ ଭିତରେ ଜାଣିବା ସେ ଚାରିଟା ରଙ୍ଗର ମହତ୍ତ୍ୱ କ'ଣ, ସେଇ କଲର୍କୁ କ'ଣ ପାଇଁ ତିରଙ୍ଗା ପତାକାରେ ଚୟନ କରାଯାଇଛି। ଆଉ ଆପଣ ବି ଆଗକୁ ଯଦି କିଛି ଡିବେଟ୍ ପ୍ରାକ୍ଟିସ୍ କରୁଛନ୍ତି ଜାନୁଆରୀ 26ରେ କିଛି ଭାଷଣ ଦେବା ଲାଗି କିମ୍ବା ଅଗଷ୍ଟ 15ରେ କିଛି ଭାଷଣ ଦେବା ଲାଗି, ତାହେଲେ ଏଇ ଭିଡ଼ିଓରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ମୁଁ ଆପଣଙ୍କୁ ବୁଝେଇବି ସେ ତିନିଟା କଲର୍ ବା ଚାରିଟା କଲର୍ର ମହତ୍ତ୍ୱ କ'ଣ ଅଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିକି ଯିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେଉଁ ଟ୍ରାଇ କଲର୍ ଅଛି ବା ତିରଙ୍ଗା ଅଛି, ତିରଙ୍ଗା ଯେଉଁ ତିନିଟା କଲର୍ ଅଛି, ଫାଷ୍ଟ ଉପରେ କ'ଣ ଅଛି ନା ସେଫ୍ରନ୍ କଲର୍। ସେଫ୍ରନ୍ଟାକୁ ଆମେ କ'ଣ କୁହନ୍ତି? ଯଦି ଓଡ଼ିଆରେ ଆମେ କହିବା, ନାରଙ୍ଗୀ କଲର୍ କୁହନ୍ତି କିମ୍ବା ଆମେ କେଶରିଆ ରଙ୍ଗ କୁହନ୍ତି। ସେ କେଶରିଆ ରଙ୍ଗର ମହତ୍ତ୍ୱ କ'ଣ ଫ୍ରେଣ୍ଡସ୍? ସେ କେଶରିଆ ରଙ୍ଗର ମହତ୍ତ୍ୱ ହେଉଛି ବଳିଦାନ ଆଉ ତ୍ୟାଗର। ଆପଣମାନେ ଜାଣିଥିବେ, ଆମ ଯେତେବେଳେ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ କେତେ ଆମର ଯବାନ ଭାଇ ଭଉଣୀମାନେ ନିଜ ମାନେ ଶତ୍ରୁ ସହିତ ଲଢ଼ିକି ଆମ ଦେଶକୁ ଆଜି ବଞ୍ଚେଇକି ରଖିଛନ୍ତି। ସେଥିପାଇଁ ଆମେ ଆଜି ମୁଣ୍ଡ ଟେକିକି ବାଟ ଚାଲି ପାରୁଛନ୍ତି। ତ ସେମାନଙ୍କୁ ଡାଇରେକ୍ଟଲି ଆମେ ମନେ ପକାଇବା ଲାଗି ଆମେ ଯେତେବେଳେ ଦେଖନ୍ତି ସେଇ ଟ୍ରାଇ କଲର୍ର ଉପରର ଫାଷ୍ଟ ଯେଉଁ ଉପର ରଙ୍ଗ ଅଛି, ସେଫ୍ରନ୍ କଲର୍ ବା ନାରଙ୍ଗୀ ରଙ୍ଗ, ଆମକୁ ମନେ ପଡ଼ିଯାଏ ଯେ ଆମ ଭାରତ ମାତା ପାଇଁ ଆମର କେତେ ଯବାନ ବଳିଦାନ ଦେଇଛନ୍ତି। ନେକ୍ସଟ ଫ୍ରେଣ୍ଡସ୍, ତା ତଳେ ଯେଉଁ ଅଛି ଆମର ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ବା ଆମର ଧଳା କଲର୍ଟା କ'ଣ ପାଇଁ, କାହାର ପ୍ରତୀକ ନା ସତ ଆଉ ଇମାନଦାରୀର। ଆପଣମାନେ ଜାଣିଥିବେ, ଯାହା ବି ଆମେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଆସିକି ତାଙ୍କ ପଦବୀ ଗ୍ରହଣ କରନ୍ତି, ସେମାନେ କ'ଣ କରନ୍ତି ନା ଗୋଟେ ଶପଥ ନିଅନ୍ତି କି ମୋ ଦେଶ ପାଇଁ ମୁଁ ଠିକ୍ କାମ କରିବି, ମୁଁ କେବେ ହେଲେ ଭୁଲ ରାସ୍ତାରେ ଯିବିନି। ତ ସେଇଟା ଆମ ଯେମିତି ଗାନ୍ଧିଜୀ ଥିଲେ, ଗାନ୍ଧିଜୀ ସବୁବେଳେ କ'ଣ କରୁଥିଲେ ନା ସତ୍ୟ ପଥରେ ହିଁ ଯାଉଥିଲେ। ତ ସେଥିପାଇଁ ତାଙ୍କୁ ଦର୍ଶାଇବା ଲାଗି ସେମାନେ କ'ଣ କରିଛନ୍ତି ନା ମଝିରେ ଯେଉଁ ହ୍ୱାଇଟ୍ କଲର୍ ଦେଇଛନ୍ତି, ସତ ବା ଇମାନଦାରୀକୁ ସେଇଟା ବୁଝାଇଥାଏ। ନେକ୍ସଟ ଫ୍ରେଣ୍ଡ, ତଳେ କ'ଣ ଅଛି ନା ଗ୍ରୀନ୍ କଲର୍। ସବା ଲାଷ୍ଟରେ ଯେଉଁ ଟ୍ରାଇ କଲର୍ର, ଆମ ତିରଙ୍ଗା ପତାକାର ସବା ଲାଷ୍ଟ କଲର୍ ହେଉଛି କ'ଣ ନା green colour. Green colour friends କାହାକୁ ଇଣ୍ଡିକେଟ୍ କରେ ନା ସବୁଜ, ହରା ଭରା। ଯେମିତିକି ଆପଣ ଜାଣିଥିବେ, ଆମ ଗୋଟେ ସ୍ଲୋଗାନ ଅଛି, ଜୟ ଯବାନ ଜୟ କିଷାନ। ଯବାନ ମାନେ କ'ଣ କରୁଛନ୍ତି? ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ କିଷାନ ମାନେ କ'ଣ କରୁଛନ୍ତି? ଆମକୁ ଖାଇବା ଲାଗି ଆମେ ଯାହା ବି ଖାଉଛନ୍ତି, ଯାହା ବି କରୁଛନ୍ତି, ସେଟା କେଉଁଠୁ ଆସୁଛି ନା ଗ୍ରୀନ୍ ଭେଜିଟେରିଆନ୍ ଯେଉଁଟା ଆମେ କହୁଛନ୍ତି ଭେଜିଟେବୁଲ୍, ସେମାନେ କ'ଣ କରୁଛନ୍ତି? ଫଳ ବା ଫୁଲ ଉତ୍ପାଦନ କରୁଛନ୍ତି। ତ ସେଥିପାଇଁ ଜୟ ଯବାନ ଜୟ କିଷାନ। ଜୟ ଯବାନ ରହିଲେ ଉପରେ, ଜୟ କିଷାନ ରହିଲେ ତଳେ, ଆଉ ମଝିରେ ରହିଲେ କ'ଣ ଆମର ସତ ବା ଇମାନଦାରୀ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖିଥିବେ ଆପଣ, ଯେଉଁ ଆମର ହ୍ୱାଇଟ୍ କଲର୍ ଅଛି, ହ୍ୱାଇଟ୍ କଲର୍ ଭିତରେ କ'ଣ ଅଛି? ଗୋଟେ ନେଭି ବ୍ଲୁ କଲର୍ ଗୋଟେ ଚକ୍ର ଅଛି। ସେ ଚକ୍ର କାହାକୁ ଦର୍ଶାଏ ଫ୍ରେଣ୍ଡସ୍ ନା ସେଟା ହେଉଛି ଅଶୋକ ଚକ୍ର। ଅଶୋକ ଚକ୍ର କ'ଣ ନା ଅଶୋକ ସମ୍ରାଟ ଯେଉଁ ଥିଲେ, ଯେଉଁ ରାଜା ଥିଲେ, ତାଙ୍କର ସିମ୍ବଲ ହେଉଛି କ'ଣ ନା ସେଇ ଅଶୋକ ଚକ୍ର। ଆଉ ଦେଖିଥିବେ ଫ୍ରେଣ୍ଡସ୍ ଆପଣ, ସେ ଯେଉଁ ଅଶୋକ ଚକ୍ର ଅଛି, ସେ ଅଶୋକ ଚକ୍ର ଭିତରେ କିଛିଟା ଅରଟ ଅଛି। ଯେମିତିକି ଆମେ ଦେଖନ୍ତି ସାଇକେଲର ଯେଉଁ ଚକା ଥାଏ, ସାଇକେଲ ଚକାର ସ୍ପୋକ୍ ଥାଏ, ଆମେ ଯେଉଁ କୁହନ୍ତି ସାଇକେଲ ଚକା ସ୍ପୋକ୍, ତ ସେଇ ସ୍ପୋକ୍ ଅଛି। ସେ ସ୍ପୋକ୍ କେତେଟା ଅଛି ନା 24ଟା ଅଛି। ସେ 24ଟା କ'ଣ ପାଇଁ ଅଛି ନା ସେ 24ଟା 24 ଘଣ୍ଟାକୁ ବୁଝେଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଟ୍ରାଇକଲର୍ ବା ତିରଙ୍ଗାର ବିଷୟରେ କାହିଁକି ସେ କଲର୍ କେମିତି କ'ଣ ହେଇଛି ଆପଣ ଜାଣିପାରିଥିବେ। ଯଦି ଜାଣିପାରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇବେ ଯେ ଆଗକୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।